ଜୁହାର ଦର୍ଶକ ବନ୍ଧୁ, ନମସ୍କାର। ପୁଣି ଏକ ନୂତନ ଭିଡ଼ିଓକୁ ସ୍ୱାଗତ ଆପଣମାନଙ୍କୁ ପି ଫାର୍ମିଂ ଚ୍ୟାନେଲରେ ଆପଣମାନଙ୍କୁ। ତ ଦର୍ଶକ ବନ୍ଧୁ, ଆଜି ଗୋଟେ ଭିଡ଼ିଓରେ ଆଲୋଚନା କର୍ମା ଯେ ଆମେ ଚନା ଚାଷ, ଯେନ୍ଟା ଆମର ମାର୍କେଟରେ ଆମେ କହୁଛୁ ଚଣା ଡାଲି ଯେଉଁ ଖାଉଛୁ, ଏବଂ ସୋରିଷ, ତା ସହିତ ସୋରିଷ ଚାଷ ଏବଂ ତା ସହିତ ମଟର ଚଣା, ଏମିତି ତିନି ପ୍ରକାର ଚାଷ କରାହେଇଛି ଏଠି। ତ ଦେଖ୍ମା ମଲ୍ଟିପୁଲ୍ ଚାଷ ଗୋଟେ ଜାଗାରେ ଏକା ଥରେକେ, ତ ସେ ବିଷୟରେ ଆମେ ଆଲୋଚନା କର୍ମା। ଦେଖୁନ୍, ଏଠି ସୋରିଷ ଦେଖୁନ୍ ଜଗା ହେଇଛି ଏବଂ ଚଣା ଡାଲି ଯେନ୍ଟା କହେସନ୍ ଏବଂ ମଟର ଚଣା କିଛି ବୁନା ହେଇଛି। ତ ଗୋଟେ ଟାଇମ୍ରେ ତାମାନେ ସବୁ ପ୍ରକାର ମଲ୍ଟିପୁଲ୍ ଫାର୍ମିଂଟା କରାହେଇଛି। ତ ଦର୍ଶକ ବନ୍ଧୁ, ଯଦି ନୂଆ ହେଇକରି ଆମର ଚ୍ୟାନେଲ୍କେ ଆସିଛନ୍, ନିଶ୍ଚୟ ସବସ୍କ୍ରାଇବ୍ କରିବେ ଏବଂ ବେଲ୍ ଆଇକନ୍ ଦବାଇ ଦେବେ, ଯାହାଦ୍ୱାରା କି ଆମର ଫାର୍ଷ୍ଟ ଯେନ୍ତା ନୋଟିଫିକେସନ୍ ପାଇକରି ଆପଣ ମାନେ ଆମର ପହଲା ଭିଡ଼ିଓ ଦେଖିପାରବେ। ତ ଚାଲୁନ୍ ଦର୍ଶକ ବନ୍ଧୁ, ଆଲୋଚନା କର୍ମା ଡିଟେଲ୍ସରେ ଯେ ଗୋଟେ ଜାଗାରେ କେନ୍ତା ସୋରିଷ ଚାଷ କରାହେଇଛି ଏବଂ ଚଣା ଡାଲ ଯେନ୍ଟା ଚନା କହୁଛୁ ଆମେ, ସେଟା ଚାଷ କରାହେଇଛି ଏବଂ ମଟର ବି ସେଥିରେ ଗୋଟେ ଗୋଟେ ଚାଷ କରାହେଇଛି। ତ ତାର ଫୁଲ୍ ପ୍ରୋସେସ୍ ଏଠି ଜାଣମା ଚାଷ ବାବଦରେ ଫୁଲ୍ ଟୋଟାଲ୍ ଡିଟେଲ୍ସ ଯେ କେନ୍ ଟାଇପ୍ରେ ହେସି। ତ ଦେଖୁନ୍, ମୁଖ୍ୟତଃ ଏଇ ଚାଷଟା ଆମର୍ ଅକ୍ଟୋବରରୁ ନଭେମ୍ବର କିମ୍ବା ସେପ୍ଟେମ୍ବରରେ ବି କରିପାରିବେ ଆପଣମାନେ ଚାଷଟା ଆରମ୍ଭ। ତ ଯେତେବେଲେ ଆମେ ଧାନ ଚାଷ କରାହେଇଥିସି ଡୁଲିରେ, ଯେତେବେଲେ ଓଲ୍ ରହିଆସେ ଡୁଲିରେ, ଯେତେବେଲେ ଓଲ୍ ପାତ୍ଟା ଆମର ବୁଡ଼ୁଥିବା, ପୁରା ଓଲ୍ ଥିବା, ସେ ଟାଇମ୍ରେ ଆପଣମାନେ ଚନା ଆନିକରି ବୁତରେଇ ଦେବେ, ଗଜା ଟିକେ ଟିକେ ହେବା ଏବଂ ସୋରିଷ ବି ବୁତରେଇ ଦେବେ। ଯାହା କିଛି ସୋରିଷ, ମଟର ଚନା ହେଉ, ଯାହାକୁ ବୁତରେଇ ଦେବେ, ଯେନ୍ତା ଟିକେ ଟିକେ ଗଜା ବାହାରି ଯିବା। ଗଜା ବାହାରି ସାରିଲା ପରେ ଆପଣମାନେ ଡୁଲିରେ ପାଣି ନି ଥିବାର୍ କଥା, ଖାଲି ଓନ୍ଲି ଓଲ୍ ଥିବାର୍ କଥା, ପାତ୍ଟା ଟିକେ ଟିକେ ବୁଡ଼ୁଥିବାର୍ କଥା। ତ ସେ ଟାଇମ୍ରେ ଆପଣମାନେ ବୁନି ପାରବେ। ବୁନି ସାରିଲା ପରେ ତାପରେ ଆଉ କିଛି କରବାର୍ ନି ପଡ଼େ। ଦେଖୁନ୍, ଏଇଟା ଜିରୋ ଜିରୋ ତାମାନେ ଜୈବିକରେ ହେଉଛି ଏଇଟା। କିଛି ସାର ବିଷ ଔଷଧ କିଛି ଲାଗେନି, କିଛି ଖର୍ଚ୍ଚା ଟଙ୍କାଟେ ଚାଷୀର ଟଙ୍କାଟେ ଖର୍ଚ୍ଚା ନାହିଁ। ଖାଲି ଆପଣ ଗାଈ ଗୋରୁ ମାଙ୍କଡ଼ ଇତ୍ୟାଦିରୁ ରକ୍ଷା ଖାଲି କରିବେ, ଏତେ ନ ଜଷ୍ଟ, ଆଉ କିଛି ନି ଲାଗେ ଏଥି। କୌଣସି ଭିଟାମିନ୍ ନି ଲାଗେ, କୌଣସି ସାର ନି ଲାଗେ, କୌଣସି ଔଷଧ ଏଠି ଦରକାର ନି କରେ। ଟୋଟାଲ୍ କଷ୍ଟ ଅଫ୍ ଜିରୋ ପୁରା। ତ ଦେଖୁନ୍, ଏଇଟା ହେଲା ତାର ପଦ୍ଧତି। ଏଇଟା ଆମେ ଇ ଚାଷଟା କରାହେସି ପ୍ରାୟତଃ ଏନ୍ତା ଶୀତ ଦିନିଆ। ତ ଆପଣମାନେ ସେପ୍ଟେମ୍ବର ଅକ୍ଟୋବର ମାସେ ଚନାଟା ବୁନିଦେବେ। ତାର ଏଇଟା ହେଉଛି 4 ମାସ। 4 ମାସରେ ଆପଣମାନେ ଏଥିର୍ ହାରଭେଷ୍ଟ ହେଇଯାଏସି, ଚନାଟା ଫଲି ଆସେ, ଆପଣମାନେ ଚୁଲି ପାରବେ ଏବଂ ସୋରିଷ ବି 3ରୁ 4 ମାସରେ ସେଇଟା କମ୍ପ୍ଲିଟ୍ ହେଇଯାଏସି। ତ ଦେଖିପାରୁଥିବେ, ଆମେ ଏଇଟା 2 ଏକରରେ ଚାଷ କରିଛୁ। ଏଇଟା ଦେଖିପାରୁଥିବେ, ଏଇଟା ଫୁଲ ଫୁଟଲାନ ବର୍ତ୍ତମାନ। ଦେଖୁନ୍, ଆମର ଯେନ୍ ଚନା ଡାଲ କହେସୁଁ, ସେ ଚନାର ଫୁଲ ଫୁଲଲାନ। ଦେଖୁନ୍, ଏଇଟା ଦେଖୁନ୍, ନୀଳ ନୀଳ ଫୁଲ ଦେଖୁଛନ୍ତି, ଏଇଟା ହେଉଛି ଚନାର ଫୁଲ। ଏଇଟା ଦେଖିପାରୁଥିବେ, ଏଇଟା ଫୁଲ ଫୁଟି ସାରିଲାନ। ଆଉ ମାସେ କି ଦେଢ଼ ମାସ ଲାଗିବ ଆଉ, ତାପରେ ଚନାଟା ହେଇଯିବ। ଦେଖିପାରୁଥିବେ ଆପଣମାନେ, ଏନ୍ତା ଟାଇପ୍ରେ ଏଇଟା ହେଇଛି। ଆମେ ଏଇଟା 2 ଏକରରେ ଏଇଟା ଚାଷ କରାହେଇଛି ଏଇଟା। ଏବଂ ଏଇଟା ସହିତ ଚନା ସହିତ ଆମେ ସୋରିଷ ବି ଚାଷ କରିଛୁ ଏଥିରେ। ଦେଖିପାରୁଥିବେ, ସୋରିଷ ବି ଗୋଟେ ଗୋଟେ ଅଛି ଏବଂ ଗୋଟେ ଗୋଟେ ଜାଗାରେ ମଟର ଚନା ବି ଦିଆହେଇଛି। ଏଇଟା ତିନି ପ୍ରକାର ଚାଷ ଆମେ ଏଥିରେ କରିଛୁ। ଦେଖୁନ୍, ଏଇଟା ମଟର ଚନା ଗୋଟେ ଗୋଟେ ଦିଶୁଛେ ଏବଂ ଚନା ଦିଶୁଛେ ଏବଂ ସୋରିଷ ଅଛି। ତିନି ପ୍ରକାର ଜିନିଷ ଗୋଟେ ଜାଗାରେ ଗୋଟେ ସାଙ୍ଗେ ବିନା ଖର୍ଚ୍ଚାରେ ତାମାନେ ଚାଷଟା କରି ହେଉଛି, ବୁଝିପାରିଲେ? ଏଇଟା ଆମେ ଚାଷ କରବାର୍ ପ୍ରାୟ 8ରୁ 10 ବରଷ ହେଇଗଲାନ। ଏଇଟା ଚାଷଟା ଚାଲି ରହିଛେ। ଦେଖିପାରୁଥିବେ ଆପଣମାନେ କେତେ ପରିମାଣରେ ଚନାଟା ହେଇଛେ। ଯେତେ ଖରା ହେବ, ଓସ୍ ପଡ଼ବା, ସେତ୍କିରେ ମଜବୁତ ହେସି ଏବଂ ପାନି ହେଇଗଲେ, ପାନି ଯଦି ବର୍ଷା ହେଇଯିବା ବେଲେ ଚନାଟା ଖରାପ ହେଇଯାଏସି। ତ ଦେଖୁନ୍, ଏଇଟା ଫୁଲ୍ ଫୁଟଲାନ ବର୍ତ୍ତମାନ। ଆମେ ଫାର୍ଷ୍ଟ ଦିନ ବି ଚନାର ଭିଡ଼ିଓଟେ ବନେଇଥିଲୁ, ଯେନ୍ ଦିନେ ଆମେ ଚନାଟା ବୁନିଥିଲୁ, ସେଦିନ ଗୋଟେ ଭିଡ଼ିଓ ଛଡ଼ା ହେଇଥିଲା। ଏଇଟା ଗୋଟେ ଆଜି ଗୋଟେ ଛଡ଼ା ହେଲା। ତ ଭିଡ଼ିଓଟା କେନ୍ତା ଲାଗଲା, କିଛି ବୁଝିପାରିଥିବେ, କିଛି ଜାଣିପାରିଥିବେ ଚାଷୀ ଭାଇମାନେ। ଯଦି ଭିଡ଼ିଓଟା ଲାଗଲା, ଭଲ ଲାଗଲା, କମେଣ୍ଟ କରିବେ, ଲାଇକ୍ କରିବେ ଏବଂ ଚ୍ୟାନେଲ୍କେ ସବସ୍କ୍ରାଇବ୍।